ଓ ଭଗବାନଙ୍କ ମିଳନ କେତେବେଳେ କାହା ସହିତ ହୋଇଯାଏ ତାହା କେହି ଜାଣନ୍ତି ନାହିଁ। ସବୁଦିନ ଠାକୁରଙ୍କୁ ପୂଜା କରୁଥିବା ମଣିଷ ମନରେ କେତେବେଳେ ଯେ ଦୈବୀ ଅନୁଭୂତି ପ୍ରବେଶ କରିଥାଏ, ତାହା ସେହି ବ୍ୟକ୍ତି ବି ଜାଣିନଥାଏ। ଠିକ୍ ଏପରି ଘଟିଛି ପୁରୁଣା ଭୁବନେଶ୍ୱର ଶ୍ରେୟା ସ୍ମିତା ପଣ୍ଡାଙ୍କ ସହ, ଯିଏ ଜଣେ ଗୃହିଣୀ, ପେଶାରେ ରାଜନୀତି କର୍ମୀ, ହେଲେ ନିଶାରେ ଶିବ ଭକ୍ତ। ମଧ୍ୟପ୍ରଦେଶ ଉଜ୍ଜୟିନୀର ମହାକାଳଙ୍କ ଲିଙ୍ଗକୁ ସ୍ପର୍ଶ କରିବା ପରେ ସେ ଏକ ଅନନ୍ୟ ଦୈବୀ ଅନୁଭୂତି ପ୍ରାପ୍ତ କରିଥିଲେ। ଆଉ ତାପରେ ସେ ନିଜକୁ ଶିବ ପ୍ରେମରେ ବୁଡ଼େଇ ଦେଇଛନ୍ତି। ଟିକେ ଭଲ ଭାବେ ଦେଖନ୍ତୁ ଶ୍ରେୟାଙ୍କ ବେଶ ପରିପାଟିକୁ। ସେ ନିଜର କେଶକୁ ଜଟାରେ ପରିଣତ କରିଛନ୍ତି। ଦିନେ କେଶ ବିନ୍ୟାସରେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିବା ଜଣେ ଗୃହିଣୀ ଆଜି ତେଲ ପାନିଆ ନ ଲଗାଇ ଏପରି କେଶ ସଜାଇଛନ୍ତି। ଏହିପରି କେଶ ଅଘୋରୀ କିମ୍ବା ସନ୍ନ୍ୟାସୀଙ୍କ ସାଧାରଣତଃ ଦେଖିବାକୁ ମିଳେ, ତାହା ଏବେ ଶ୍ରେୟାଙ୍କ ମୁଣ୍ଡରେ। ସେ ପୁଣି ଜଣେ ସଂସାରୀ, ସମାଜସେବୀ ଓ ରାଜନୀତି କର୍ମୀ। କେବଳ ସେତିକି ନୁହେଁ, ସେ ନିଜ ଶରୀରରେ ବି ଏକାଧିକ ଟାଟୁ ବା ଚିତା କୁଟାଇଛନ୍ତି। ଆଙ୍ଗୁଠି, ବାହୁ, ଭୁଜ, ବେକ, ପିଠିରେ ଏପରି ପ୍ରଭୁଙ୍କ ଚରିତ୍ର, ନାମ, ଶ୍ଲୋକ ଆଙ୍କିଛନ୍ତି। ତାହା ସହିତ ବେକରେ ଏକାଧିକ ରୁଦ୍ରାକ୍ଷ ମାଳି, ରୂପାରେ ଶିବଲିଙ୍ଗ ଇତ୍ୟାଦି ପିନ୍ଧିଛନ୍ତି। ଶ୍ରେୟା ଜଣେ ଘରୋଇ ମହିଳା। ତାଙ୍କର ଦୁଇ ସନ୍ତାନ ରହିଛି। ଉଭୟ କଲେଜ ଯାଆନ୍ତି। ସ୍ୱାମୀ ବ୍ୟବସାୟ କରନ୍ତି। ହେଲେ ସେ ପିଲାଟି ଦିନୁ ଶିବ ଭକ୍ତ। ଗତବର୍ଷ ଏହି ମାସରେ ସେ ମଧ୍ୟପ୍ରଦେଶ ମହାକାଳ ମନ୍ଦିର ଯାଇଥିଲେ। ହଁ, ନା ଭିତରେ ସେ ମହାକାଳଙ୍କ ଦର୍ଶନ କରିବାର ସୁଯୋଗ ପାଇଲେ। ଆଉ ମନ୍ଦିର ଭିତରେ ମହାକାଳଙ୍କୁ ସ୍ପର୍ଶ କରିବା ପରେ ସେ ନିଜେ ଏକ ଅପୂର୍ବ ଅନନ୍ୟ ଦିବ୍ୟ ଅନୁଭୂତି ହାସଲ କରିଲେ। ସତେ ଯେପରି ମହାକାଳ ତାଙ୍କୁ ଡାକୁଛନ୍ତି ଏବଂ ନିଜ ରୂପରେ ସଜାଇ ଦେବା ପାଇଁ ଆଦେଶ ଦେଲେ। ଏହାପରେ ଶ୍ରେୟା ଏକ ନୂଆ ରୂପରେ ନିଜକୁ ରୂପାନ୍ତରିତ କରିଛନ୍ତି। ସାଧାରଣ ଲୋକ ଦେଖିଲେ ତାଙ୍କୁ ପ୍ରଶଂସା କରିବା ସହ ଅନେକ ଆଲୋଚନା କରନ୍ତି, ଆଉ କିଏ ନିନ୍ଦା ବି କରିଥାଏ। ହେଲେ ଶ୍ରେୟା ଏହାକୁ ଖାତିର କରନ୍ତି ନାହିଁ। ବାକି ଜୀବନ ତାଙ୍କରି ନାମ ଓ ସ୍ୱରୂପ ନେଇ ବଞ୍ଚିବେ ବୋଲି କହିଛନ୍ତି। ନିଜ ଘରେ ପୁଅ, ଝିଅ ଓ ସ୍ୱାମୀଙ୍କର ଏହି ରୂପ ପ୍ରତି ସମର୍ଥନ ଅଛି ବୋଲି ସେ କହିଛନ୍ତି।
ପ୍ରଥମରୁ ମୁଁ ଶିବ ଭକ୍ତ। ମୁଁ ଯେତେବେଳେ ଏବେ ଜଷ୍ଟ 2 ବର୍ଷ ହେବ ମୁଁ ମନକୁ ଆସିଲା କି ମୁଁ ଯାଉଛି 12ଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବି। ଫାଷ୍ଟ ଗଲି ଆମର କାଶୀ ବିଶ୍ୱନାଥ, ସେଠି ବାବାଙ୍କୁ ଦର୍ଶନ କଲି ବହୁତ ବଢ଼ିଆ। ସେ ଗଙ୍ଗାରେ ସ୍ନାନ କରିକି ପୁରା ସେଇଠୁ ଓଦା ହେଇକି ବାବାଙ୍କ ପାଖକୁ ନେଇକି ପାଣି ଢାଳିକି ଆସିଲି। ତାପରେ ମୁଁ କହିଲି ଯାଉଛି ଯିବି। ତାପରେ ସେକେଣ୍ଡ ହେଲା ମହାକାଳେଶ୍ୱର। ଭାରି ମନ ହେଲା ମହାକାଳେଶ୍ୱର ଯିବା ପାଇଁ। କେହି ବି ସାଙ୍ଗରେ ନଥିଲେ ଯିବା ପାଇଁ। ମୁଁ କହିଲି ମୁଁ ଯେମିତି ହେଲେ ଯିବି। ଏକୁଟିଆ ପଳେଇଲି ବାବାଙ୍କ ପାଖକୁ। ତାପରେ ଯେତେବେଳେ ଏକୁଟିଆ ଗଲି, ମୋତେ ଛୁଇଁବା, ସେଦିନ ପୁଣି ଥାଏ ଶ୍ରାବଣ ମାସର ପ୍ରଥମ ଦିନ, ଯେଉଁଟାକି ମନ୍ଦିର ଭିତରକୁ ଯିବା ବନ୍ଦ ହେଇଯାଇଥିଲା। ମୁଁ ଟ୍ରେନ୍ରେ ଅଧା ବାଟରେ ବସିଥିଲି, ମୋତେ ସେଇଠୁ ପଣ୍ଡିତ ଫୋନ୍ କଲେ କି ଆଉ ମନ୍ଦିର ଭିତରକୁ ଯାଇ ହେବନି। ତ ମୁଁ କହିଲି ନା, ବାହାରିଛି ଯେହେତୁ ମୁଁ ନିଶ୍ଚୟ ଯିବି, ବାହାରୁ ବି ହଉ ଦର୍ଶନ କରିକି ଆସିବି। ବାହାରୁ ଦର୍ଶନ କରିକି ଆସିଲି, ପୂଜା ପାଠ କରିକି ଆସିଲି। ତାପରେ ତଥାପି ବି ମନ ବୁଝିଲାନି। ମନ ଯେମିତି ବୁଝିଲାନି, ପୁଣି ତାର ଶ୍ରାବଣ ମାସ ଶେଷରେ ପୁଣି ଗଲି। ତାପରେ ପୁଣି ମନ୍ଦିର ଭିତରକୁ ଯିବାକୁ ଏଣ୍ଟ୍ରି ମିଳିଯାଇଥିଲା। ଗଲି, ମନ୍ଦିର ଭିତରକୁ ଗଲି, ପାଣି ଚଢ଼େଇଲି। ଯେତେବେଳେ ତାଙ୍କୁ ଛୁଇଁଲି, ସେଇଠି ହିଁ ମୋ ମନରେ ଆସିଲା ଯେ ମୁଁ ତାଙ୍କ ପାଇଁ ଯେତିକି ଦିନ ବି ବଞ୍ଚିବି, କେବଳ ତାଙ୍କ ପାଇଁ ବଞ୍ଚିବି, ମହାକାଳଙ୍କ ପାଇଁ। ତାଙ୍କୁ ଛୁଇଁବା ଗୋଟେ ନିଆରା, ମାନେ ଆତ୍ମାରୁ ଯେମିତି ଆସିବ ଯେ ମୁଁ ପ୍ରକୃତରେ ଶିବ ଠାକୁରଙ୍କୁ କୁଣ୍ଢେଇକି ଧରିଛି, ସେଇଭଳିଆ ଲାଗିଲା। ଏବେ ବି ମୁଁ କହୁଛି, ମୋ ଦେହ ରୋମ ଟାଙ୍କୁଡ଼େଇ ଦେଉଛି, ମାନେ ଯେଉଁ ଭଳିଆ ଫିଲ୍ ସେତେବେଳେ ହେଉଥିଲା। ସେଇଠୁ ମୁଁ ନିଶ୍ଚୟ କଲି ଯେ ମୁଁ ଯାହା ବି କରିବି କେବଳ ମହାକାଳଙ୍କ ପାଇଁ କରିବି। ମନରେ ଭକ୍ତି ଥିଲା, ଛୁଆରୁ ଶିବଙ୍କ ଭକ୍ତି ଥିଲା, କିନ୍ତୁ ମୋତେ ଲାଗିଲା କି ମୁଁ ଯାଉଛି ମୁଁ ନିଜକୁ ଟିକେ କିଛି ନିଆରା ଆକାରରେ କରିବି, ଯେଉଁଟାକି ମୁଁ ଟାଟୁ ମୁଁ ଯେହେତୁ ବ୍ଲଡ଼ ଦେଉଥିଲି, ଟାଟୁ କରୁନଥିଲି। ନହେଲେ ମୋର ପ୍ରଥମରୁ ବି ଇଚ୍ଛା ଥିଲା ଯେ ମୁଁ ଯେତେବେଳେ ବି ଟାଟୁ କରେ, ମୁଁ କେବଳ ଶିବଙ୍କର ଟାଟୁ କରିବି। ମୁଁ ଯେତେବେଳେ ମହାକାଳଙ୍କୁ ଛୁଇଁଲି ଯେ ମୁଁ କହିଲି ସମ୍ପୂର୍ଣ୍ଣ ଯେହେତୁ ମୁଁ ଆପଣଙ୍କ ପାଇଁ ମୁଁ କରୁଛି, ତ ମୋ ଚୁଟି ବି ଆପଣଙ୍କ ନାଁରେ ଛାଡ଼ିଦେଲି। ଯେହେତୁ ବାବାଙ୍କର ବି ଜଟାଧାରୀ ତାଙ୍କ ନାଁ, ସେଥିପାଇଁ ମୁଁ କହିଲି ମୋ ନିଜକୁ ବି ମୁଁ ମୋ ଚୁଟି ଛାଡ଼ିଦେବି ତାଙ୍କ ନାଁରେ। ମୋର ଛାଡ଼ିଦେଲି, ମୁଣ୍ଡ କୁଣ୍ଡେଇବା ଜଟ ହେଇଗଲା। ପ୍ରତିଦିନ ସକାଳୁ ଉଠେ, ଯେତେବେଳେ ବି ଉଠେ, କେଉଁଦିନ ଦେହ ପା ଖରାପ ଥିଲେ ଟିକେ ଡେରିରେ ଉଠେ, ଯାହା ବି କରେ ଉଠେ। ସକାଳେ ଉଠିଲା ମାନେ ଆଗ ଘରର ଝାଡ଼ୁ କରିକି ତାପରେ ମୋର ଠାକୁର ପୂଜା। ମୋର ଘରେ ଦୁଇଟା ଶିବଲିଙ୍ଗ ଅଛନ୍ତି, ଦୁଇଟା ଶିବଲିଙ୍ଗ, ତାଙ୍କୁ ଡେଲି ଗଙ୍ଗା ଜଳରେ ଗାଧେଇବି। ଗାଧେଇକି ତାଙ୍କୁ ଚନ୍ଦନ ସିନ୍ଦୁର ବେଶ ଡେଲି କରିବି, ବେଲପତ୍ର ଦେବି, ଫୁଲମାଳ ରୁଦ୍ରାକ୍ଷ ପିନ୍ଧେଇବି। ତାପରେ ଅଲଗା ଠାକୁର ପୂଜା ମୋର କରିବି, ତାପରେ ଜପ କରିବି। ଜପ କରିସାରିଲା ପରେ ତାପରେ ଘରର କାମ, ବାହାର କାମ ଆରମ୍ଭ। ଭଗବାନ କହିଛନ୍ତି ସାଂସାରିକ ଛାଡ଼ିକି କିଛି କରିବା ଆବଶ୍ୟକ ନାହିଁ। ଯଦି ଘରେ ରହି କର୍ତ୍ତବ୍ୟ କରି ତାପରେ ଠାକୁର ଉପାସକ କରିପାରିବ, ତାଠୁ ଭଳି ଆଉ କିଛି ନାହିଁ ଦୁନିଆରେ।
ଶ୍ରେୟା ଜଣେ ପେସାଦାର ରାଜନୀତି କର୍ମୀ। ଏହା ସହ ସେ ଜଣେ ସମାଜସେବୀ। ଭୋକିଲା ଲୋକଙ୍କୁ ନିଜ ଘରେ ଖାଦ୍ୟ ରାନ୍ଧି ଖାଦ୍ୟ ଦେଇଥାନ୍ତି। ମହାମାରୀ ବେଳେ ସେ ହଜାର ହଜାର କ୍ଷୁଧାର୍ତ୍ତଙ୍କୁ ଓ ବୁଲା କୁକୁର ଓ ଗାଈ ଗୋରୁଙ୍କୁ ବି ଖାଇବାକୁ ଦେଇଥିଲେ। ସେ କହିଛନ୍ତି, ମୁଁ ସଂସାର, ସମାଜସେବା, ରାଜନୀତି ଆଉ ମହାଦେବଙ୍କୁ ଛାଡ଼ିପାରିବି ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।